ଦଲାଲଙ୍କ କବଳରେ ସପୁରି ଚାଷୀ, ୫ରୁ ୧୦ ଟଙ୍କାରେ କିଣି ନେଉଛନ୍ତି ଆନ୍ଧ୍ର ଦଲାଲ। ଜଙ୍ଗଲୀ ଦ୍ରବ୍ୟର ପ୍ରକୃତ ମୂଲ୍ୟ ପାଇପାରୁନାହାନ୍ତି ଡଙ୍ଗରିଆ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ଏବଂ ସୁନାଖଣ୍ଡି ପଞ୍ଚାୟତ ନିୟମଗିରି ପାହାଡ଼ ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ମୁଖ୍ୟ ଚାଷ କହିଲେ ହଳଦୀ, ଅଦା, ଲେମ୍ବୁ, କଦଳୀ, ସପୁରି, ପଣସ ଚାଷ। ଏହା ସହିତ ବିଭିନ୍ନ ଜଙ୍ଗଲ ଜାତୀୟ ଦ୍ରବ୍ୟ ହେଉଛି ମୁଖ୍ୟ। ବର୍ତ୍ତମାନର ଋତୁ ଅନୁଯାୟୀ ଦିଲ୍ଲୀ ଏବଂ ଭୁବନେଶ୍ୱର ବଜାରରେ ସପୁରି ଚାହିଦା ବହୁତ ଅଧିକ ରହିଛି। ସେଥିପାଇଁ ଡଙ୍ଗରିଆ କନ୍ଧମାନେ ୭ରୁ ୮ କିଲୋମିଟର ଜଙ୍ଗଲ ଭିତରୁ ସପୁରି ଆଣି ବିକିବାକୁ ବଜାର ଆସିଥାନ୍ତି। ହେଲେ ଡଙ୍ଗରିଆମାନେ ଏହାକୁ ବିକ୍ରି କରିବା ପାଇଁ ମାଧ୍ୟମ ନ ପାଇ ଆନ୍ଧ୍ର ଦଲାଲଙ୍କ ପାଖରେ ୫ରୁ ୧୦ ଟଙ୍କାରେ ସପୁରିକୁ ବିକ୍ରି କରିଦେଉଛନ୍ତି। ଯେଉଁ ସପୁରିକୁ ଦଲାଲମାନେ ବଜାରରେ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଥିବା ବେଳେ ଡଙ୍ଗରିଆ କନ୍ଧ ଅଭାବ ଅନଟନରେ ଘାଣ୍ଟି ହେଉଛନ୍ତି। ସେପଟେ ପାର୍ସାଲି ଓ ସୁନାଖଣ୍ଡି ପଞ୍ଚାୟତରେ ପ୍ରାୟ ୩୨ ଖଣ୍ଡ ଗାଁ ରହିଛି। ଏମାନଙ୍କର ଉନ୍ନତି ପାଇଁ ଡଙ୍ଗରିଆ ଉନ୍ନୟନ ସଂସ୍ଥା ଡିକେଡିଏ ଏବଂ ଓପିଲିପି ସଂସ୍ଥା ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏଥିରେ ଡଙ୍ଗରିଆଙ୍କର ବିକାଶ ହୋଇପାରୁନାହିଁ। ତେବେ ଏହି ଡଙ୍ଗରିଆମାନଙ୍କଠାରୁ ଉଚିତ ମୂଲ୍ୟରେ ସାମଗ୍ରୀ କିଣିବା ପାଇଁ ଡିକେଡିଏ ସଂସ୍ଥା ଦ୍ୱାରା ଏକ ବିକ୍ରି କେନ୍ଦ୍ର ଖୋଲାଯାଇଥିଲା। ହେଲେ ତାହା ଏବେ କୌଣସି କାର୍ଯ୍ୟରେ ଆସୁନାହିଁ, ଯେଉଁଥିପାଇଁ ଆନ୍ଧ୍ର ଦଲାଲମାନଙ୍କର ଶିକାର ହେଉଛନ୍ତି ଏହି ଡଙ୍ଗରିଆ। ତେବେ ଡିକେଡିଏ ତରଫରୁ ସପୁରି, ପଣସ, ଅଦା, ହଳଦୀ, କଦଳୀ, ଲେମ୍ବୁ, ଅନ୍ୟାନ୍ୟ ଜଙ୍ଗଲଜାତ ଦ୍ରବ୍ୟ କିଣିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହାକୁ ଭୁଲି ଯାଇଛନ୍ତି, ଯେଉଁଥିପାଇଁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଡଙ୍ଗରିଆ।
ଦଲାରୀ ବିଷୟରେ ଶସ୍ତାରେ ନେଉଛନ୍ତି ବୋଲି କରି ଦିଆହେବ ନାହିଁ ଆଜ୍ଞା। ଏବେ ସପୁରି ସିଜନ୍ ଅଛି, ପଣସ ସିଜନ୍ ଅଛି। ସେ ସିଜନ୍ରେ ପଣସ 25, 20, 10 ବିକିବାଟାକୁ 10 ଟଙ୍କା, 5 ଟଙ୍କା ମାଗୁଛନ୍ତି, ମାନେ 40, 35 ବିକିବା ଜିନିଷକୁ। ସେଟା ପାଇଁ ସେ ଧଳାର ମାନକେ ଦେବେ ନାହିଁ। ବେପାରକୁ ଓପିଲିପି ସାହାଯ୍ୟ ସୁଯୋଗରେ ବିକିପାରିବେ। ସେଠି ବେପାର ନାହାନ୍ତି ଆଜ୍ଞା, ସେଠି ଦିଆ ହେଉନାହାନ୍ତି। ବେପାର ଥିଲେ ଦେଇଥାନ୍ତୁ। ସେଟା ଧଳାରୀ ମାନେ କିଣୁଛନ୍ତି। ତାଙ୍କେ ଆଇଲେ ଜଣେଇଲେ ବି ତାଙ୍କେ ଆସୁନାହାନ୍ତି। ସେଟା ସପ୍ରିରେ କ'ଣ ସେ ଭଲ ଭଲ ଜିନିଷ ବିକ୍ରି ହେବା ପାଇଁ ଆଜିକାଲି ତ ସିଜନ୍ ଚାଲିଛି। ଏ ସିଜନ୍ରେ ତାଙ୍କ ବସିବ ବୋଲେ ରେଟ୍ ହିସାବରେ ବିକ୍ରି ହେବ।
ଏଟା ଆଣିଛି ଆମେ ସିଂପୁରରେ ଏକା ସିଂପୁର ଆଣିଛୁ। ଆମେ କେତେ ଦଲାଲମାନଙ୍କୁ ଏଟା ଦେବା, 10 ଟଙ୍କା ବିକିବାଟାକୁ 5 ଟଙ୍କା ବି ଯେତେ ବି ହଉ ବୋଲିକି ତାଙ୍କେ ଦେଉଛନ୍ତି। ଆମର ଓପିଲିପି ମାନେ ଆସିକି କ'ଣ କହିଲା ଯେ ଗୋଟେ ଗାଡ଼ି ଆଣିବି, ପିକଅପ୍ ଗୋଟେ ଆଣିବି, ପିକଅପ୍ ଆଣି କରିକି ତୁମର ସପୁରି, କଦଳୀ, ହଳଦୀ ସବୁ ଯାକ ନେବି ବୋଲି କହିଲା ସିନା, ଆଉ କିଛି କଲେ ନାହିଁ ଆମକୁ। କେନ୍ଦ୍ର ତଲେ ହାଟ ପଦା କଲେ ସିନା, ହାଟ ପଦା ପାଖରେ ହଳଦୀ ଗୁଣ୍ଡ ସବୁ ଯାକ ଇଏ କଲେ ସିନା, ଆଉ କିଛି କରିପାରିଲେ ନାହିଁ। ଆଉ ଆମକୁ ଏକା ସବୁ ଯାକ ଇଏ ବହୁତ ଇଏ ତାକୁ ବେପାରିଆକୁ ଯଦି ଖୋଜିଦେବି ବୋଲି ତାଙ୍କେ କହିଲେ, ଯେଉଁ ମାର୍କେଟରେ ଯେଉଁ ରେଟ୍ ହେଉଛି ସେ ରେଟ୍ରେ ଏକା ତୁମମାନେ ବିକନ୍ତୁ ବୋଲିକି ତାଙ୍କେ କହିଲେ ସିନା, ଆଉ ଆମକୁ କିଛି ଇଏ କହିପାରିଲେନି।
କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।